ଦେଖନ୍ତୁ, ରାସନାଲାଇଜେସନ୍ ଅଫ୍ ସ୍କୁଲ ଆଉ ରିଅର୍ଗାନାଇଜେସନ୍ ଅଫ୍ ସ୍କୁଲ ଯେଉଁଟା କରାଯାଉଛି, ଏଇଟା ନୀତି ଆୟୋଗର ବେସ୍ ପେପର, 2016-17 ବେସ୍ ପେପର ଅନୁଯାୟୀ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସେମାନେ ସ୍ପଷ୍ଟ ଆକାରରେ କେନ୍ଦ୍ର ସରକାର ଦର୍ଶାଉଛନ୍ତି କି ସର୍ବଶିକ୍ଷା ଅଭିଯାନରେ ସର୍ବଶିକ୍ଷା ପାଇଁ ଏଇଟା କରାଗଲା। ତାପରେ ବର୍ତ୍ତମାନ ତାକୁ ସମଗ୍ର ଶିକ୍ଷାରେ ପରିଣତ କରାହେଲା ଏଇଥିପାଇଁ କି ବର୍ତ୍ତମାନ କ୍ୱାଣ୍ଟିଟେଟିଭ୍ ଏଜୁକେସନ୍ ଦେଇସାରିଲା ପରେ ବର୍ତ୍ତମାନ କ୍ୱାଲିଟେଟିଭ୍ ଏଜୁକେସନ୍ ଆଡ଼କୁ କେନ୍ଦ୍ର ସରକାର ମଧ୍ୟ ଗତି କରୁଛନ୍ତି, ଯାହାଫଳରେ ସାଥୀ ନାମକ ଏକ ମାନେ ସଂସ୍ଥା ତିଆରି କରିକି ଏ ଜିନିଷକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଯାଉଛନ୍ତି। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆପଣଙ୍କ 2017 ମସିହାରୁ ଏବଂ ସେଇ ଅନ୍ତର୍ଗତ ଆମ ରାଜ୍ୟ ସରକାରକୁ ଗୋଟେ କେସ୍ ଷ୍ଟଡି ହିସାବରେ ସେମାନେ ନିଜେ ନେଇଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଆଉ ଓଡ଼ିଶାକୁ ସେମାନେ ଏକ କେସ୍ ଷ୍ଟଡି ନେଇଛନ୍ତି ଏବଂ ବିଭିନ୍ନ ଚିଠିପତ୍ର ଅଛି, ଯାହାଦ୍ୱାରା ସେ ଆମର ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଏବଂ ଆମ କାର୍ଯ୍ୟକ୍ରମକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଇ ଜିନିଷକୁ 2019 ପରେ, ସାଧାରଣ ନିର୍ବାଚନ ପରେ, HRD Ministry, Government of India ତାକୁ ଆଇନରେ ପରିଣତ କଲା, ଯେଉଁଟାକି ଆଜି ମୁଁ ବିଧାନସଭାରେ ପଠନ କଲି। ଆପଣଙ୍କ ଅବଗତ ନିମନ୍ତେ ମଧ୍ୟ କହିଦେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ପୃଷ୍ଠା ନମ୍ବର 35, clause number 7 and sub clause 7.1, 7.2 ଆପଣ ପଢ଼ିଥିଲେ। ଯାହା ବିରୋଧୀ ଦଳ ଏଠି ଯେଉଁଟା ବିରୋଧ କରୁଛନ୍ତି, ସେଇ କଥା ହିଁ ସେଠି ଲେଖା ହେଇଛି କି ଆମେ ଶିକ୍ଷା ପ୍ରସାର କରିବା ପାଇଁ ଗାଁ ଗାଁ ଶିକ୍ଷା ପଠେଇଦେଲୁ, ସ୍କୁଲ କରିଦେଲୁ, ବିଲ୍ଡିଂ କରିଦେଲୁ, କିନ୍ତୁ ଶିକ୍ଷକ ଦେଇପାରୁନାହୁଁ। ଏକ ଦ୍ୱିତୀୟ, ଯେଉଁ ଶିକ୍ଷକ ମଧ୍ୟ ଅଛନ୍ତି ତାଙ୍କ ପାଖରେ ପାଠ ପଢ଼ାଇବା ପାଇଁ ଓଭରଲୋଡ଼ ହେଇଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟାକି ଗୁଣାତ୍ମକ ଶିକ୍ଷା ହେଇପାରୁନାହିଁ। ତେଣୁ ୟାକୁ ରାସନାଲାଇଜ୍ କରିକି ଗୋଟେ ଜାଗାରେ କରିକି ଆହୁରି ଭଲ ଭାବରେ ପାଠ କେମିତି ପଢ଼ାଯାଇପାରିବ, ପିଲାଙ୍କୁ ମଧ୍ୟ ଭଲ ଶିକ୍ଷା ଦାନ କରାଯାଇପାରିବ, ସେ ବିଷୟରେ ପଦକ୍ଷେପ ନିଆଯାଉ। ମଧ୍ୟପ୍ରଦେଶ, ଯେଉଁଟାକି ବିଜେପି ଶାସିତ, ତିନିଥର ବିଜେପି ଥିଲେ, ମଝିରେ କଂଗ୍ରେସ ଅଳ୍ପ ଦିନ ପାଇଁ ଆଇଲା, ଫେର ବିଜେପି ଆଇଲା। ସେଠି 35,000 ସ୍କୁଲକୁ ସେମାନେ ଆଣି କରିଛି 15,000କୁ ଆଣିଛନ୍ତି। ଝାଡ଼ଖଣ୍ଡ ମଧ୍ୟ ସେଇଆ କରିଛି। ଆମେ ମଧ୍ୟ ସେଇ ପ୍ରକ୍ରିୟାରେ ଅଛୁ। ଗୋଟେ ଭ୍ରାନ୍ତ ଧାରଣା ଦିଆଯାଉଛି କି 14,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ସରକାର ବନ୍ଦ କରିଦେଇଛି। ନା, 7772 ପ୍ରାଇମେରୀ ସ୍କୁଲ 1 to 7। ତେଣୁକରି ଇଏ ଯେଉଁ ଜିନିଷଟା, ତା ଦେହରେ ଆଉ ଗୋଟେ କଥା ମଧ୍ୟ, ଯେଉଁଟାକି ସମସ୍ତଙ୍କ ମନରେ ଉଦ୍ବେଗ ଅଛି, ଖାସ କରି ବିଧାୟକମାନଙ୍କ ଭିତରେ, ଦଳଗତ ନିର୍ବିଶେଷରେ ମଧ୍ୟ, ଆମ ଦଳରେ ମଧ୍ୟ କିଛି ଲୋକ ସେ କଥା ଉଠାଇଥିଲେ କି କଥାଟା ହେଉଛି, ରାଜ୍ୟ ସରକାର ସ୍ପଷ୍ଟ ଆକାରରେ କହିଛନ୍ତି, ସେଡ୍ୟୁଲ୍ଡ ଏରିଆରେ ପାହାଡ଼ ଉପରେ ଯଦି ଗୋଟେ ସ୍କୁଲରେ ଯଦି ଚାରି ଜଣ ପିଲା କି ତିନି ଜଣ ପିଲା ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ। ଜଗ୍ରାଫିକାଲ ବ୍ୟାରିୟର କ୍ରାଇଟେରିଆ ରଖାହେଇଛି ଏବଂ ଗ୍ରିଭିଏନ୍ସ ରେଡ୍ରେସଲର ଗୋଟେ ମେକାନିଜମ୍ କରାହେଇଛି। ବ୍ଲକ ବିଡ଼ିଓ, ବ୍ଲକ ବିଇଓ, ଜିଲ୍ଲା ଡିଇଓ, ଜିଲ୍ଲାପାଳ, ତାପରେ ଓପେପା ଡାଇରେକ୍ଟରଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯଦି ଯେକୌଣସି ଲୋକ କମ୍ପ୍ଲେନ୍ ଦେବ, କେବଳ ବିଧାୟକ ନୁହଁ କି ସରପଞ୍ଚ ନୁହଁ କିମ୍ବା ଲୋକପ୍ରତିନିଧି ନୁହନ୍ତି, ସାଧାରଣ ଲୋକ ମଧ୍ୟ ଯଦି ଚାହିଁବ, ସିଏ ଆପ୍ଲିକେସନ୍ ଦେଲେ ତା ଗ୍ରିଭେନ୍ସକୁ ରିଡ୍ରେସଲ୍ କରାଯିବ। କମିଟି ଜିଲ୍ଲାପାଳ କରିବେ ଏବଂ ତାକୁ ଅନୁଧ୍ୟାନ କରିବେ। ଏଇ କଥାଟା ଯେଉଁଟା ଗତକାଲି ମୁଁ ଉକ୍ତି ରଖିଥିଲି, ମୁଁ କହିଲି ବୋଧେ ବହୁତ ଲୋକ ଜାଣିନାହାନ୍ତି ସେ ବିଷୟରେ, ଯାହା ଆଜି ଜଣାପଡ଼ିଲା ବିରୋଧୀ ଦଳ ସଦସ୍ୟମାନଙ୍କ ଉଦ୍ବେଗରୁ କି ପ୍ରକୃତ ସେମାନେ ସେ କଥା ଜାଣିନାହାନ୍ତି।